ରୋଗ ଡାକୁଛି ଷ୍ଟ୍ରବେରୀ, ଯଦି ଖାଉଛନ୍ତି ତାହେଲେ ହୋଇଯାଆନ୍ତୁ ସାବଧାନ। ଆମେରିକାରେ ଏବେ ଆତଙ୍କ ଖେଳାଇଛି ଷ୍ଟ୍ରବେରୀ। ପ୍ରକୋପ ଦେଖାଉଛି ହେପାଟାଇଟିସ୍ ଏ। ଆମେରିକା ଏବଂ କାନାଡାର ଅନେକ ରାଜ୍ୟରେ ହେପାଟାଇଟିସ୍ ଏର ପ୍ରକୋପ ଏବେ ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ଆମେରିକାରେ 17 ଏବଂ କାନାଡାରେ 10 ଜଣ ସଂକ୍ରମିତ ହୋଇସାରିଲେଣି। ଏହାରି ମଧ୍ୟରେ ଆମେରିକା ଏବଂ କାନାଡାର ଖାଦ୍ୟ ସୁରକ୍ଷା ବିଭାଗ କହିଛି ଯେ ଏହା ସମ୍ଭବତଃ ଦୂଷିତ ଜୈବିକ ଷ୍ଟ୍ରବେରୀ ଖାଇବା ଦ୍ୱାରା ହୋଇଛି। ଗ୍ରାହକଙ୍କୁ ଏସବୁକୁ ଫିଙ୍ଗିଦେବାକୁ କୁହାଯାଇଛି। ତେବେ 12 ଜଣଙ୍କୁ ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ 5 ମାର୍ଚ୍ଚ 24 ଏପ୍ରିଲ 2022 ମଧ୍ୟରେ ଫ୍ରେନ୍ସକମ୍ପ କିମ୍ବା ଏଚ୍ଇବି ଭଳି ବ୍ରାଣ୍ଡରୁ କିଣିଥିବା ତାଜା ଷ୍ଟ୍ରବେରୀ ଫିଙ୍ଗିଦେବାକୁ ଉପଭୋକ୍ତା ଏବଂ ରେସ୍ତୋରାଁଗୁଡ଼ିକୁ କୁହାଯାଇଛି। ଯଦି କାହାକୁ ଏପରି ଲାଗୁଛି କି ଷ୍ଟ୍ରବେରୀ ଖାଇବା ଦ୍ୱାରା ଦେହ ଖରାପ ହୋଇଛି, ତାହେଲେ ସେମାନେ ତୁରନ୍ତ ଡାକ୍ତରଙ୍କ ସହିତ ସମ୍ପର୍କ କରିବାକୁ ପରାମର୍ଶ ଦିଆଯାଇଛି। ଯଦି କହିବା, ହେପାଟାଇଟିସ୍ ଏ ଆମେରିକାରେ ବ୍ୟାପିବା ଏହା ପ୍ରଥମ ମାମଲା ନୁହେଁ। ଏହା ପୂର୍ବରୁ 2016ରେ ଆମେରିକାର 37 ରାଜ୍ୟରେ ହେପାଟାଇଟିସ୍ ଏର 44,000ରୁ ଅଧିକ ମାମଲା ସାମ୍ନାକୁ ଆସିଥିଲା, ଯାହାଦ୍ୱାରା ଅତି କମ୍ରେ 420 ଜଣଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।